ଫଳ ହେଇ ହେଇ ତମ ଭଉଣୀ।
ଫଳ ଏବେ ଛିଣ୍ଡାଉନି।
ଗଲା। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଗ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ମାଙ୍କଡ଼ ତମେ ମାଙ୍କଡ଼ ଯାଉଛ, ମାଙ୍କଡ଼ ତମକୁ ଟେକି ନେବ। ଆଜି କ'ଣ ସବୁ ମସଲା ମସଲି ଚାଲିଛି? ଖାନା ପିନା କ'ଣ? ମଟନ, ଅରୁଆ ଭାତ, କାକୁଡ଼ି ସାଲାଡ଼ ଜମେଇ ଦବ ଆଜି ଆଉ ବୁଢା ବୁଢୀ ଆଉ।
ଯିବନି କି ଘାଣ୍ଟ ଖାଇବ?
ଆମେ ଘାଣ୍ଟ ଖାଇବୁ। ଆଉ ମଟନ ପାଇଁ ଆଳୁ ଭଜା ସରିଲେଣି, ରେଡି। ଆଉ କ୍ଷୀର ବି ଫୁଟା ସରିଛି। ଅରୁଆ ଭାତଟା ଲାଷ୍ଟକୁ କରିବ, ଖାଇବ। ଆଉ ମେଘ ମେଘ କିନ୍ତୁ ଗୋଟେ ପାଗ ହେଇଛି ବା। ଏଇ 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 ଏଇ, ରୋଷେଇ ଘରେ, ଏଇ ରେ, ରେ, ରୋଷେଇ ଘରେ, ଚାଲ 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 ଚାଲ, ଆସ, ଚଲ। ତନୁ ଯା, ଗାଡ଼ି ଆସିଲା, ଚଲ। ବୋଉ ଆଗୁଆ ଟିକେ ଶୋଇପଡୁଛନ୍ତି, ଆଉ ଶୋଇପାରିବେନି।
ନାଇଁ ନାଇଁ ବୋଲି କେତେଟା ବ୍ୟାଗ୍ ହେଇଥାଏ, ବାପାଙ୍କର ଗୋଟେ, ବୋଉଙ୍କର ଗୋଟେ, ଆମମାନଙ୍କର ଦୁଇଟା। ଝିଅ ପିଲାମାନଙ୍କର ଯେଉଁ ବଡ଼ ବଡ଼ ଲଙ୍ଗ ଫ୍ରକ୍ ନା, ତ ତା ପାଇଁ ହିଁ ଅଧିକ ବ୍ୟାଗ୍ ହେଇଯାଉଛି।
ପାଇଁ ଏଲେ ଚଷମା ରେ, ହିରୋଇନ ଚଷମାକୁ କୋଉଠି ଖୋଜୁଛନ୍ତି? ଓଇ, ଅନେଇଲୁ କି ବା? ଏ ଅନେଇଲୁ ବା। ଆଉ ଗୋଟେ ବି ରେଡି। ଆହା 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 ଆହା। ଚାଲ, ବାଙ୍ଗା ପଳେଇବ। ବାଙ୍ଗାକୁ ଯା, ବାଏ ବାଏ କରିକି ଆସିବୁ ଯା। ବାଙ୍ଗା, ବାଏ ବାଏ ଯା, କରିଦେଇକି ଆସିବୁ ଯା।
ଗାଡ଼ି ଆସିବା ଡେରି ହେଲା, ତ 10ଟା ବାଜିଥିଲା, ଆସି 11:30 ହେଲାଣି। ତ ମୁଁ ଭାବିଲି ଆସି କ'ଣ କରିଦେବି। ଦେଖିଲା ବେଳକୁ ଏପଟେ ତ ସେମାନଙ୍କର ଶୁଖୁଆ ଭଜା, ପଖାଳ ଭାତ ଖିଆ ସରିନି। ତ ତାପରେ 11:30 ବେଳକୁ ଗାଡ଼ି ପଳେଇ ଆସିଲା, ଆମେ ପଳେଇ ଆସିଲୁ। ଏବେ ତାହେଲେ ଚାଲିଛୁ ଶିଖରଗଡ଼ ବ୍ରିଜ୍ରେ, ବାପା, ବୋଉ, ମୁଁ ଆଉ ମୋ ଛୁଆ 2 ଜଣ। ତ ଯାଉଛୁ ମଳାସୁରଙ୍କ ପୁଅ ବାହାଘର। ତ ସେଠି ଯାଇକି ଆମେ କ'ଣ କରୁଛୁ, ଆପଣମାନଙ୍କ ଭିଡ଼ିଓ ଥ୍ରୁରେ ମୁଁ ଜଣେଇବି। ତ ବୋଉ ଦେଖନ୍ତୁ ଗାଡ଼ିରେ ଯାଉଛନ୍ତି, ଏତେ ଟାୟାର୍ଡ଼ ହେଇଗଲେଣି ବାନ୍ତି କରି କରି। ଏଇ ବାନ୍ତି ପାଇଁ ହିଁ ସେ କେବଳ କୁଆଡ଼େ ଯାଇପାରନ୍ତିନି, ଘରେ ରୁହନ୍ତି ସବୁବେଳେ। ତ ତାପରେ ଆମେ ଆସି ପହଞ୍ଚିଗଲୁ ପିପିଲି ଗୋବିନ୍ଦପୁରରେ, ସେଠି ହେଉଛି ମୋ ମଳାସୁରଙ୍କ ଘର। ତ ତାପରେ ଆମେ ଯାଇଥିଲୁ ଠାକୁରାଣୀ ଗାଧୁଆ ହେବ, ତ ବାଡ଼ୁଅ ପାଣି ଗାଧୁଆ ପାଇଁ ଠାକୁରାଣୀ ଗାଧୁଆ ପାଣି ନେଇକି ଆସିଲା ପରେ ଆମ ଘରେ ସବୁ ପୁଅ ପିଲାମାନେ ଗାଧାନ୍ତି, ବରବସ ଯିଏ ହେବ ସେ ବର ଗାଧେଇବ। ତ ଆମେ ଆସିଥିଲୁ ତାଙ୍କର ଗୋବିନ୍ଦପୁର ଗାଁର ଠାକୁରାଣୀଙ୍କ ପାଖରେ ପହଞ୍ଚିଥିଲି। ଠାକୁରାଣୀ ଗାଧୁଆକୁ ଆସିଲା ବେଳେ କ'ଣ କରନ୍ତି ନା, ଯାହା ସବୁ ସୁନା ତିଆରି ହେଇଥାଏ ବୋହୂ ପାଇଁ, ତ ସେଇଟା ସବୁ ମାଆଙ୍କୁ ଆଗ ସମର୍ପଣ କରାଯାଏ। ତ ମାଆଙ୍କ ପାଖରେ ଲାଗି ହେଲା ପରେ ସେଇଟା ଯାଏ ବେଦୀ ଉପରକୁ ବୋହୂ ପାଇଁ। ତ ଆମର ଏହିସବୁ ଏମିତି ଠାକୁରାଣୀ ଗାଧୁଆ ବେଳେ ସବୁ କର୍ମ କରାଯାଏ। ଇଏ ଗୋଟେ କର୍ମ ଥାଏ ଆମର। ଦେଖନ୍ତୁ, ମୁଁ ବନ୍ଦାପନା କରିସାରିବା ପରେ ତ ମନ୍ଦିରର ଚତୁଃପାର୍ଶ୍ୱଟା ଏତେ ସୁନ୍ଦର ଲାଗିଲା, ତ ମୁଁ ଚାହିଁଲି କି କିଛି ଭିଡ଼ିଓ ବନେଇ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଠାକୁରାଣୀ ପାଖରେ ଏପଟେ ହନୁମାନ ମନ୍ଦିର, ତାପରେ ପୁଣି ଗୋଟେ ପୋଖରୀ। ଏଟା ଆଉ ଗୋଟେ ବେଶୀ ଇଣ୍ଟରେଷ୍ଟିଂ ଆଦର୍ଶ ବିଦ୍ୟାଳୟ। ଏଇ ଆଦର୍ଶ ବିଦ୍ୟାଳୟ ଦେଖି ମୋତେ ବହୁତ ଖୁସି ଲାଗିଥିଲା।
ଏତେ ସୁନ୍ଦରୀ ମାନଙ୍କ ଗହଣରେ, ସୁନ୍ଦରୀ ମାନଙ୍କ ଗହଣରେ ହେଲେ
ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ପରମ୍ପରା ଥାଏ। କେଉଁଠି ଭାଉଜମାନେ ନିଅନ୍ତି, କିନ୍ତୁ ଏଇ ଗାଁରେ ଅଛି କି ଭଉଣୀ ନେବେ। ତ ଭଉଣୀ କଳସ କାଖେଇ ସାତ ଘରୁ ପାଣି ଆଣିଲେ ବାଡ଼ୁଅ ପାଣି ଗାଧାଏ ପୁଅ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଯେଉଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ।
ଶଙ୍ଖୁଆଟି ମାଇଁ ଶଙ୍ଖୁଆ।
ମାଉସୀ, ପିଇସି, ମାଇଁ ଏସବୁ ବନ୍ଦାପନା ସରିଲା ପରେ ପୁଅ ଯାଏ ବାଡ଼ୁଅ ପାଣି ଗାଧୋଇବା ପାଇଁ। ତ ଆମେମାନେ ଯାଉଛୁ ତାଙ୍କ ସହିତ ବାରିକି। ସେଠି ବି କିଛି ଆହୁରି କର୍ମ ଥାଏ। ସ୍ତ୍ରୀ ଲୋକଙ୍କ ଦ୍ୱାରା ତ ବେଶୀ ବନ୍ଦାପନାରେ ବହୁତ ପ୍ରକାର କର୍ମ ଥାଏ। ତ ସେଥିପାଇଁ ଦେଖନ୍ତୁ ଆମ ସହିତ କ'ଣ ହେଉଛି, ବାଡ଼ୁଅ ପାଣିରେ କେମିତି ଆମେ ସବୁ କରୁଛୁ ଏପଟେ।
ତମେ ଅଳିଆ ପାଣିରେ କରିବ ଫଟୋ ଏମିତି ଆସିବ। ନଡ଼ିଆ ନଡ଼ିଆ ପାଖରେ ତ ବଢିଆ ଆସିବ ଫଟୋ।
ରେଡି କରୁନ। ରେଡି ରୁହ। ଚାଲ।
ଏ ଛୁଆର ଏଠି କଣ କରନ୍ତି?
ହେଇଗଲା କି? ଆମ ସରିଗଲା। ଆଉଛ ମୋ କଥା ଟିକେ ଶୁଣନ୍ତୁ, ଆଉ ଟିକେ କ୍ଲୋଜ୍ ହୁଅନ୍ତୁ। ହଁ, ଟିକେ ହାଇଟ୍ରୁ ଟିକେ ଅଳ୍ପ ଅଳ୍ପ କରି ଢାଳିବେ। ମୁଁ କହିଲି ଢାଳିବେ। ହଁ, ତମେ ଯିବ ତ?
ଯେଉଁମାନେ ତ ପୁରୁଣା ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ଲାଇକ୍ ବି ଦେଉଛନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି ନା ଆମ ଚ୍ୟାନେଲରେ, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଭିଡ଼ିଓଟି କେମିତି ହେଉଛି। ଆପଣମାନଙ୍କ ଭଲ ପାଇବା, ସ୍ନେହ ସହିତ ମୋ ପାଇଁ ନିହାତି ଜରୁରୀ। ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ ଆଉ ମୋ ସହିତ ବନେଇ ରୁହନ୍ତୁ। ସବୁ ବାଡ଼ୁଅ ପାଣି କର୍ମ ସରିବା ପରେ ଆମେ ଯାଇକି ସବୁ ଖାଇଥିଲୁ। ମଝିରେ ବି ଖାଇବା ଚାଲିଥାଏ।
ସମସ୍ତେ ଶୁଖୁନି, ମୁଁ ଗୋଟେ। କେମିତି ସମ୍ଭାଳୁଛି ନା ମୁଁ ଭାବୁଛି ଏ ଦି ଜଣଙ୍କୁ ଆଉ ଗୋଟେ ଗୁଡୁଲୁ।
ଆରେ ବୋଉ, ଲିପା କହୁଛି, ଏମାନେ କହୁଛନ୍ତି ତମେ କେମିତି ସମ୍ଭାଳୁଛ?
ସ୍ତ୍ରୀ ଲୋକମାନଙ୍କର ଯୁଆଡ଼େ ଗଲେ ଏଇ ଯେଉଁ ଛୁଆ ପିଲା ଥିବେ ନା, ତାଙ୍କର ବିଭିନ୍ନ ପ୍ରକାର କେସ୍, ବିଭିନ୍ନ ପ୍ରକାର କାମ ଥିବ। ତ ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଦେଖନ୍ତୁ, ଆମେ ଗୋଲେଇକି ବସିକି ମଝିରେ ମାଛ ମୁଣ୍ଡ ରଖି ସବୁ ମିଶିକି, ନଣନ୍ଦ ଭାଉଜ ସବୁ ମିଶିକି ଏମିତି ଖାଉଛୁ ଯାଆ ମାନେ। ତାପରେ ଆମେ ଆପଣମାନଙ୍କୁ ଦେଖାଉଛୁ ମୋ ଦିଅର କେମିତି ବର ବସେଇକି ଯାଉଛନ୍ତି। ତ ସାଇବାବାଙ୍କ ଭକ୍ତ ଯେହେତୁ, ସେ ପୁରା ହ୍ୱାଇଟ୍ର ତାଙ୍କ ବରବେଶ ଟିକେ କରିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର। ଭାଉଜ, ଆଜ୍ଞା ନଣନ୍ଦ, କ'ଣ କୁହ? କାହିଁ ଦେଖାଅନି? ତମେ ସୁନ୍ଦରୀ, ସୁନ୍ଦର, ତୃପ୍ତିର ଅବସାଦ ନାହିଁ ତମର।
ବିଶ୍ୱ ସୁନ୍ଦରୀ।
ହଁ, ବାନ୍ଦିରି, ଉଇଖିଆ ବାନ୍ଦିରି।
ନାଇଁ ରୁ।
ହଁ। କି କୁଲୁ କୁଲୁ ମଜା ବାହାରିବାରେ ପୁଅ, ରୁହ। ଚାଲ।
କରିଗନି। କୁଣ୍ଡା କୁଣ୍ଡି ଯାଉଛନ୍ତି। ଆରେ, ଇଏ କଣ ମାଟ୍ରିକ ସାଙ୍ଗ ନା କଣ?
ଏବେ ଆପଣମାନେ ଦେଖୁଛନ୍ତି ତେଲିଙ୍ଗି ବାଜା ବାଜିବା ସହିତ ଏଇଟା ହେଉଛି ଶୁଭ ବାଜା, ସବୁବେଳେ ହିଁ ବାଜେ ବାହାଘରରେ। ତ ଏ ବାଜା ସହିତ ଦିଅର ବାହାରିକି ଗଲେ ବର ବସେଇକି। ଘରୁ ବର ବାହାରିକି ଯିବାର ଗୋଟେ ଅମୃତବେଳା ଥାଏ। ତ ଯେହେତୁ ଅମୃତବେଳା ଗଡ଼ି ଯାଉଥିଲା, ତ ପୁଅ ଆସିକି ଭାଗବତ ଘରେ ବସିଲେ। ତ ତାପରେ ବରଯାତ୍ରୀ ବାହାରିକି ରାତିକି ମାନେ ସନ୍ଧ୍ୟାବେଳେ ବାହାରିଲେ ରାତିକି ବାହାଘର ହେବ, ତ ସେଥିପାଇଁ ସେ ଆସି ଭାଗବତ ଘରେ ବସିଥିଲେ।
ଫଳ ଚୋର, ଫଳ ଚୋର, ଫଳ ଚୋର! ହେଇ ହେଇ, ତମ ଭଉଣୀ।
ଫଳ ଏବେ ଛିନାଉନି।
ଗଲା।
ନା, ଅଙ୍ଗୁର ପହଞ୍ଚିଲେ ଖାଇବ। ଏଇ ସୋନାଲି।
ଫଳ ଚୋର, ଫଳ ଚୋର, ଫଳ ଚୋର!
ସବୁ ଜଣା ପଡିବ ତୁ ଏଠି ଛିନା।
ଗାଡି ପାଖରୁ ସବୁ ତ ଯାଉନ।
ବର ପାଟି କଲେ ବରଯାତ୍ରୀଙ୍କୁ।
ଜଗି କଣ ଏ ଫଳ ଖାଇ ଦଉଛନ୍ତି ଲେଡିଜ ଲୋକ, ମୁଁ କହିବନି।
ହେ ହେ, ନିଜେ କଣ କଲେ ଦେଖ, ନିଜେ ଗୋଟେ ଅଙ୍ଗୁର ଖାଇସାରିଲେଣି ନେଇକି।
ଖାଇନି।
ଆଉ ଦେଖ।
ଡାକି ଦେଇଛି।
ଆରେ, ତମେ କୋବି ଲଗେଇଲେନି ଆଗକୁ? ଏ କୋବି ଫଟୋଟା ଛାଡ଼ିଥିଲେ ନା ନାଇଁ? ବଢିଆ ହେଇଛି, ବଢିଆ ହେଇଛି, ହୁଁ, ବଢିଆ ହେଇଛି। ପରି, ତୁ ମିଠା ଖାଇସାରିଲୁଣୁ? ପରି, ତୁ ମିଠା ଖାଇସାରିଲୁଣୁ? ତତେ ମିଠା ଦେଇଦେଲେ ନା କଣ? ଖା। ଚୁଇଁ, ତୁ ଖାଇଲୁ? ଚୁଇଁ।
ସୋନୁ। ବେଶୀ ବେଶୀ।
ଏଇ ଏଠୁ ଛିଣ୍ଡିକି ଖାଏ ନା, ହେଲା? ସେଠି ପହଞ୍ଚି ଯାଆନ୍ତୁ, ତାପରେ ଖାଇବୁ।
ତାପରେ ଟିଫିନ୍ ସବୁ ସରିଲା ପରେ ତାପରେ ଏଠି ସବୁ ଏଇ ପାଣି ଟାଙ୍କି ପାଖରେ ହିଁ ପ୍ରସେସନ୍ କରାହେଇଥିଲା। ତ ସବୁ ଗାଡ଼ି ଗୁଡ଼ାକ ଏଠି ଏକାଠି ହେଲା ପରେ ଆମର ପ୍ରସେସନ୍ ଷ୍ଟାର୍ଟ ହେଇଥିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।